ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତରେ କୃଷି ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଛି। ଚାଷୀମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ବା ସହାୟତା କରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ହେଉନି। ତେଣୁ ପୁଣି ଥରେ ସରପଞ୍ଚ ସୁଷମା ପ୍ରଧାନଙ୍କୁ ଲିଖିତ ମାଧ୍ୟମରେ ଦାବି ଜଣାଇଛନ୍ତି ଚାଷୀ। ଚାଷୀଙ୍କୁ କୌଣସି ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସୁବିଧା ଯୋଗାଇ ଦେଲେ ଉପକୃତ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ରାଇକିଆରୁ ଉତ୍ତମନାଥ ଦିଗାଲଙ୍କ ରିପୋର୍ଟ। ରାଇକିଆରୁ ଉତ୍ତମନାଥ ଦିଗାଲଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।
ଲୋକ ଅଛି ରାଇକିଆ ପଞ୍ଚାୟତ ମଣ୍ଡାକିଆ। ମୁଁ ଜଣେ କୃଷକ। ଦାବି ଆମର ଯେଉଁ ହଳଦୀ ଚାଷ ଆମକୁ 12 ମାସ କରିବାକୁ ପଡ଼ୁଛି। ଆମକୁ ସେ ଯେଉଁ ଆମର ଦଲାଳିମାନେ ଅଛନ୍ତି, ଯେଉଁ ଚାଷୀମାନଙ୍କୁ ସେମାନେ ଗ୍ରାସ କରୁଛନ୍ତି, କିଏ କିଏ ବେପାରୀ, ସେଇଟା ଉଚିତ ମୂଲ୍ୟ କରାଯାଉ। ଯେଉଁ କୃଷକମାନେ ଲଢ଼ୁଛନ୍ତି ଆଉ ସେମାନଙ୍କୁ ସୁଯୋଗ ଦିଆଯାଉ। ଆମର 15,000 ଟଙ୍କା କୁଇଣ୍ଟାଲ କରାଯାଉ। ଏତିକି ଦାବି ପାଇଁ ଆଜି ଆମେ କୃଷକ ସମ୍ମିଳନୀ କରିଥିଲୁ।